Welcome back to Dear Panchanan. ଆଜିର ବ୍ଲଗ୍ଟା ମୁଁ ସେଇଠୁ ହିଁ ଷ୍ଟାର୍ଟ କରୁଛି, ଏଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଯେହେତୁ ଆମ ସିରିଏଲକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ଗେଷ୍ଟ ତ ନୁହଁ, ସେ ଆମ ସିରିଏଲରେ ଜଣେ ଗୋଟେ କ୍ୟାରେକ୍ଟର କରୁଛନ୍ତି, ବଟ୍ ଫିଲହାଲ ଅପା ଏଇଠି ଏବେ ଥୋଡ଼ି ନା ପକେଇବି। ତ ଏବେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରିବି। ଆପଣମାନଙ୍କ ପାଇଁ ନୂଆ ଗେଷ୍ଟ। ଧୀରେ ଧୀରେ ଆମ ସିରିଏଲ ରହିଲା ପରେ ଆପଣମାନଙ୍କ ସହିତ ବି ଫ୍ରେଣ୍ଡଲି ହେଇଯିବେ। ତ ଚାଲନ୍ତୁ, ସିଏ ହେଉଛି ମୋର ଗୋଟେ ବହୁତ ହି ପୁରୁଣା ସାଙ୍ଗ, ସିଏ ବି ଆଉ ତା ଭଉଣୀ ବି। ଆପଣମାନଙ୍କ ସହିତ ତ ସେ ଆଗରୁ ହିଁ ପରିଚିତ ଥିବେ, କିନ୍ତୁ ଏବେ ଆପଣମାନେ ଦେଖିଦେଲେ ଜାଣିଯିବେ। ଓ ଆଜି ପୁଣି ଆଉଥରେ ମୋର ସେ ମୁଦୁଲି ଦହି, ଆଳୁ ଭର୍ତ୍ତା, ବେସନ ତରକାରୀ, ଛତୁ ତରକାରୀ ଘରୁ ଆଣିଥିଲି। ଆଉ
ଯାଉ, ଆଜି ସ୍ପେଶାଲ ବନା ହେଇଛି ମ୍ୟାଡ଼ାମ।
ବନା ହେଇଛି ନା, ଘର ଥିଲା ନେଇକି ପଳେଇଲି।
ମ୍ୟାଡ଼ାମ ଆମର ଛତୁ ବନେଇଛନ୍ତି ସଂକ୍ରାନ୍ତିରେ।
ଆଉ ମୋ ସେଇଟା କଣ ଆଇଁଷ କହିବ ତା କହ।
କହୁଛନ୍ତି ତ କିଛି ଲୋକ।
ଆଉ ଯାହା। ମୁରଲି ଯାହାକୁ ଏତେ ଖୋଜା ଚାଲିଛି and ଲୁକାଏ ଅଲଗା କାହିଁକି ହବ। ତ ବହୁତ ଦିନ ପରେ ମୋର ତୋ ସହିତ ଦେଖା ହଉଛି, ସୋମାଲିଙ୍କ ସହିତ। ବହୁତ ଦିନ, ବହୁତ ବର୍ଷ ପରେ।
ଲାଷ୍ଟ ମାମା ସହିତ ଥିଲା ଦେଖା।
ହଁ, କାହିଁକିନା ମ୍ୟାଡ଼ାମ୍ ଆମର କେବେ ଯାଇକି କେବେ ମୁମ୍ବାଇରେ ଥିବେ, କେବେ ଦିଲ୍ଲୀରେ ଥିବେ, ନହେଲେ କେବେ କୋଲକାତାରେ ଥିବେ। ତାଙ୍କର ଅତାପତା ମିଳିବନି ଓଡ଼ିଶାରେ।
ଘରେ ରହୁଛି ଓଡ଼ିଶାରେ।
ଏବେ ସେ ରହୁଛି ଘରେ। ତ ଦେଖା ହେଇଗଲା, ସେ ଫାଇନାଲି ଆସିକି ଆମ ସିରିଏଲରେ ଆମେ ଦି ଜଣ ବି ଦେଖା ହେଇଗଲୁ। ତ ଏବେ ଆମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିବ ଆଉ କଣ।
ବ୍ଲଗ ସିରିଏଲରେ ଦେଖିବ, ଆପଣମାନେ ଦେଖିବେ, କାହିଁକି ସମସ୍ତଙ୍କ ଡିମାଣ୍ଡ ଥିଲା, ତମେ କେବେ ସିରିଏଲ କରିବ, ତମେ କେବେ ସିରିଏଲ କରିବ। ଫାଇନାଲି ମୁଁ
ଆରେ ମୁଁ ବାଙ୍ଗାଲୋର ପଳେଇଥିଲି, ମୋତେ ବି ସେମିତି ହିଁ କମେଣ୍ଟସ୍, କେବେ ସିରିଏଲ କରିବ, କେବେ ସିରିଏଲ କରିବ, କ'ଣ ହବ କ'ଣ ହବ। ଫାଇନାଲି ଆମେ ଦି ଜଣ ଏକା ସାଙ୍ଗରେ ଅଛୁ। ଆମେ ଆଉ ଟିକେ ପରେ କଥା ହବୁ, ଏବେ ନୁହଁ, ବହୁତ ଗରମ ହେଉଛି।
ମୁହଁଟା ଦେଖିଲେ ଗ୍ଲେଜ୍ ମାରୁଛି।
ଆଉ ଏଇଠି ଗୋଟେ ବଇଛି, ଇଏ ମୋର ଗୋଟେ ପୁଅ, ଆକୁ ଯେତେବେଳେ ଦେଖିବି ବସି ଗେମ୍ ଖେଳୁଥିବ ହେଲା।
ନିଜର ଫ୍ରଷ୍ଟ୍ରେସନ ବ୍ଲଗରେ ବାହାର କରିବାଠୁ ବେଟର ମୋବାଇଲରେ ଗେମ୍।
ମୁଁ ଫ୍ରଷ୍ଟ୍ରେସନ ଏଠି ବ୍ଲଗରେ ବାହାର କରୁନି ହେଲା। ଇଏ ଗୋଟେ ପୁଅ ହେଇଛି, ଇଏ ତାର ବସି ଗେମ୍ ଖେଳୁଛି। ସିଏ ଗୋଟେ ମୋର ଗୋଟେ ପୁଅ ସେଠି ବସିଛି, ତାର ଠିଆ ହେଇଛି, ସରି, ଠିଆ ହେଇଛି। ତାକୁ ଯେତେବେଳେ ଦେଖିବ ସିଏ ସବୁବେଳେ ଫୋନ ଉପରେ କେଞ୍ଚୁଥିବ କେଞ୍ଚୁଥିବ, ଯେମିତି ଫୋନରେ ଚାର୍ଜ ସରିଯିବ, ଫୋନଟାକୁ କଣ କରେ, ଚାର୍ଜ ବସେଇ ଦେଇକି ଶୋଇପଡ଼ିବ, ପୁଣି ଉଠିବ, ପୁଣି ଫୋନ କେଞ୍ଚିବ। ଏଇ ଭଗବାନ, ଏତେ ପେସେନ୍ସ କୋଉଠି ଆସୁଛି ତମର ସେ ସ୍କ୍ରିନଟା ଦେଖିବା ପାଇଁ, ଫୋନର ସ୍କ୍ରିନ୍?
ହେଇଥିଲାଗି ଆଖିଟା କଣା ଏଡେ ବଡ ମୋର।
ତୁ ସେଇ ସତ କଥା, ସେଇଥିପାଇଁ ନା, ସେଇଥିପାଇଁ ଲେନ୍ସ ଲାଗୁଛି। ନାଇଁ ନାଇଁ, କଣ?
ସେ ଛୁଆ ବେଳୁ ଫୋନ କେଞ୍ଚିଛି।
ସେ ଛୁଆ ବେଳୁ ଫୋନ
ବାବା ମା ବାହାରକୁ ଛାଡି ନାହାନ୍ତି, କେଞ୍ଚି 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 କେଞ୍ଚା ହେଇଯାଇଛି।
ଆଉ ଗୋଟେ ମୋ କହିଛି, ଇଏ ଗୋଟେ ମୋ ପୁଅ ଯେତେବେଳେ ଦେଖିବ ସେ ଗେମ୍ ଖେଳୁଥିବ ଯେତେବେଳେ।
ତାର ସେତେବେଳେ ସେମିତି ସବୁ ସାଉଣ୍ଡ ଇଫେକ୍ଟ ଆସୁଥିବ।
ଛୋଟ ପୁଅ ବା।
ଓ ଲୋକ କୁନି ଛୁଆଟା।
ଖାଲି ବୁଝିବାର ଅଛି କିଏ କାହା କୋଳରେ ବସିବ।
ତାକୁ ମୁଁ ଏଇନା ଏଇନା ଜନ୍ମ କରିଥିଲି ଛୁଆଟା ତ।
ପୁଚୁ ପୁଚୁ ଡାଇପର ବେବି।
ଆଉ ଇଏ ଗୋଟେ ମଣିଷ ଯେ ରଖେଇ ଉଠେଇ ବସେଇ ଦଉନି। ତୁ ଲାଇଟ୍ ହଁ।
କଣ ହେଇଛି?
ତୋରି କଥା କହୁଛି। ଇଏ ଗୋଟେ ମଣିଷ ରଜରେ ବସେଇ ଉଠେଇ ଦେଲାନି ଘରେ।
ଆଉ ଦେଖ, ମାନେ ପାଟିକୁ ଦେଖ, ମଣିଷ ଖାଇକି କଣ ହେଇଛି, ରକ୍ତ ସବୁ ଲାଗିଛି।
ତୋରି ରକ୍ତ ଶୋଷିବି ବୋଲି ଆଇଛି ମୁଁ। ଏଇ ଆଇଲେ ଆମର ମୁରଲୀ ବାବୁ। ଆରେ ମୁରଲୀ ବାବୁ, କୁଆଡେ ଯାଉଛ?
ମୁରଲୀଙ୍କର କ୍ୟାରେକ୍ଟର ଟିକେ ଅଲଗା ହେଇଯାଇଛି।
ଏ ତାକୁ ସେ ଗଠି ସହିତ ଗଲା।
ସେଇଟା ଭଲ ଦେଖାଯାଉଛି, ମାନେ ଏକ୍ଜାକ୍ଟଲି।
ଆମେ କଣ ମନା କରୁଛୁ? ତୋର ସର୍ଟ ଲାଗିନି, ଆମେ ସର୍ଟ ଭିତରର ଜିନିଷ କହୁଛୁ ବା। ତୁ ପାଗଳ ହେଇଛୁ, ତୋର କ୍ୟାମେରା ଚାଲିଛି ଉପରେ।
ବୁଝିଲେନି ମୋ କଥା? ସେଠୁ ସେ ଡାକୁଛି ମତେ ଶିବ, ସେ ଜଲ୍ଦି ଭାଇ ଛାଡ଼,
ତୋ ଶିବ ଆଉ କଣ କହିବି ନା, ସବୁ କଣ ବାହାରୁଛି ଶଳା ଓଡ଼ିଆ।
ଆଇଛନ୍ତି ଏ ଦି ଭାଇ ଭଉଣୀ ଆମ ଘରକୁ ଆମ ସହିତ ଲଢ଼ିବା ପାଇଁ। କାହିଁ ଲଢ଼ିବାକୁ ଆଇଛି ଆମ ସହିତ?
ତାହେଲେ ମୁଁ ଆଗ ଅଙ୍କଲ ମୁଣ୍ଡିଆ ମାରିବି, ତାପରେ ଆସିକି।
ହଁ, ମୁଁ ବି ଖାଇବି।
ଭାଇ, ଗୋଟେ ତନ୍ଦୁରୀ ଗ୍ରେଭି ମୋମୋ ଗୋଟେ କରିଦିଅ। ଚିକେନ ଫୁଲ୍ ହାଫ୍ ଗୋଟେ କର, ଆଉ ଗୋଟେ ଷ୍ଟିମ୍ କରିଦିଅ। ଚିକେନ ଦୁଇଟା ଚିକେନ।
ଦେଖାଯାଉନି ଗ୍ରେଭି ମୋମୋ, ସତରେ ଦେଖାଉନି।
ଦେଖିକି ଆଣ।
ଦେଖାଉନି। ଆରେ, ସତରେ ମୋମୋ ଦେଖାଉନି।